ଓଡ଼ିଶାର ମା ଭଉଣୀମାନେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି, ରାନୀ ପଣ୍ଡା ସେମାନଙ୍କ ପାଇଁ ସ୍ପେଶାଲ ଡେଡିକେଟ୍। ସବୁ ଜାଗାରେ ତ ମୁଁ ଶାଢ଼ୀ ପିନ୍ଧିକି ଯାଏ, ଲେକିନ ଏଇ ଜାଗାରେ ଶାଢ଼ୀ ପିନ୍ଧି ଆସିବା ନିହାତି ଆବଶ୍ୟକ। ନହେଲେ ଏତେ ସ୍ତ୍ରୀ ଲୋକ ଅଛନ୍ତି, ପୁଣି କହିବେ ନାନୀ ପଣ୍ଡା ଆସିଲା, ନଙ୍ଗଳା ମୁକଳା ହେଇ ନାଚିଲା, ଆମ ନାଁ ପୁରା ଗାଁ ପୁରା ଖରାପ କରିଦେଇ ପଳେଇଗଲା, ନାଇଁ କି ଆଜ୍ଞା? ସେମିତିଆ ନୁହେଁ ରାନୀ ପଣ୍ଡା ମଲ୍ଟି ଆର୍ଟିଷ୍ଟ। ଦର୍ଶକମାନେ ଯେଉଁଭଳି ଭାବରେ ଯେମିତି ଭାବରେ ଆପଣମାନେ ମୋତେ ଦେଖିବେ, ମୁଁ ସେଇଭଳି ଭାବରେ ପ୍ରେଜେଣ୍ଟ ହେବି ଆପଣମାନଙ୍କ ସାମ୍ନାରେ। ସୋ ଆଉ ଗୋଟିଏ କଥା, ଆପଣମାନେ ଜାଣିଥିବେ ଜଲାରପୁର ଟୋଲା ମୋ ନିଜ ପିଇସିନାନୀଙ୍କ ଗାଁ। ସେ ଗାଁରୁ ବି ଆସିଥିବେ କିଛି ଜଣ। ସେ ଭାଇ ଭଉଣୀ ବନ୍ଧୁବାନ୍ଧବ ଯେଉଁମାନେ ବି ଆସିଥିବେ, ଆସିଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଜୋରଦାର ତାଳି ଆସିବା ଦରକାର, ଜୋରଦାର ତାଳି ଆସିବା ଦରକାର। ରାଜା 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 କୋରା ସମେ ସମାଜା ଉଠାନ ଖଟି କୋରା ଯାଇ ଜିହ ମଜା। ରାଜା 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 କୋରା ସମେ ସମାଜା ଉଠାନ ଖଟି କୋରା ଯାଇ ଜିହ ମଜା। ବହିଆ ମେ କସି के सैया मार डाला रे, बहिया में कसी के सैया मारा लो कचा कच कच कच। बहिया में कसी के सैया मारा लो कचा कच। ପୁଣି ସାଇଲେଣ୍ଟ। ମୁଁ ଜାଣିପାରୁଛି ତାଳି ନାହିଁ, ଡାନ୍ସ କଲେ ହିଁ ତାଳି ଆସିବ, ନହେଲେ ତାଳି ନାହିଁ, ନାଇଁ କି? ମାର डाला रे, बहिया में कसी के सैया मारा लो कचा कच कच कच। बहिया में कसी के सैया मारा लो कचा कच। ପୁଣି ସାଇଲେଣ୍ଟ। ମୁଁ ଜାଣିପାରୁଛି ତାଳି ନାହିଁ, ଡାନ୍ସ କଲେ ହିଁ ତାଳି ଆସିବ, ନହେଲେ ତାଳି ନାହିଁ, ନାଇଁ କି? ତଡ଼ପେଲା ମୋର ଚଢ଼ଲି ଜବାନୀ ଭୁଲ ଲଗନ ରାନୀ। ତଡ଼ପେଲା ମୋର ଚଢ଼ଲି ଜବାନୀ ଭୁଲ ଲଗନ ରାନୀ। ହେ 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 ରାଜା ଜି ବାଜା ବାଜି କି ନା ବାଜି, ହେ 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 ସୈୟା ଜି ବାଜା ବାଜି କି ନା ବାଜି। ଜୋରଦାର ତାଳି ଆସିବା ଦରକାର। ପୁଣି ଆପଣମାନେ ସାଇଲେଣ୍ଟ ବସିବେ, ଜମା ବି ଭଲ ଲାଗୁନି। ମୁଁ ଜାଣିଛି ଡାନ୍ସ ପାଇଁ ସମସ୍ତେ ପୁରା ବ୍ୟସ୍ତ। ତ ମୁଁ ଏବେ କହିବି ଓଡ଼ିଆ ଗୀତ ଗୋଟେ ବଜେଇଦେବା। ଯେତିକି ଓଡ଼ିଶାର ମା ଭଉଣୀମାନେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି, ରାନୀ ପଣ୍ଡା ସେମାନଙ୍କ ପାଇଁ ସ୍ପେଶାଲ ଡେଡିକେଟ୍। ସବୁ ଜାଗାରେ ତ ମୁଁ ଶାଢ଼ୀ ପିନ୍ଧିକି ଯାଏ, ଲେକିନ ଏଇ ଜାଗାରେ ଶାଢ଼ୀ ପିନ୍ଧି ଆସିବା ନିହାତି ଆବଶ୍ୟକ। ନହେଲେ ଏତେ ସ୍ତ୍ରୀ ଲୋକ ଅଛନ୍ତି, ପୁଣି କହିବେ ନାନୀ ପଣ୍ଡା ଆସିଲା, ନଙ୍ଗଳା ମୁକଳା ହେଇ ନାଚିଲା, ଆମ ନାଁ ପୁରା ଗାଁ ପୁରା ଖରାପ କରିଦେଇ ପଳେଇଗଲା, ନାଇଁ କି ଆଜ୍ଞା? ସେମିତିଆ ନୁହେଁ ରାନୀ ପଣ୍ଡା ମଲ୍ଟି ଆର୍ଟିଷ୍ଟ। ଦର୍ଶକମାନେ ଯେଉଁଭଳି ଭାବରେ ଯେମିତି ଭାବରେ ଆପଣମାନେ ମୋତେ ଦେଖିବେ, ମୁଁ ସେଇଭଳି ଭାବରେ ପ୍ରେଜେଣ୍ଟ ହେବି ଆପଣମାନଙ୍କ ସାମ୍ନାରେ। ସୋ ଆଉ ଗୋଟିଏ କଥା, ଆପଣମାନେ ଜାଣିଥିବେ ଜଲାରପୁର ଟୋଲା ମୋ ନିଜ ପିଇସିନାନୀଙ୍କ ଗାଁ। ସେ ଗାଁରୁ ବି ଆସିଥିବେ କିଛି ଜଣ। ସେ ଭାଇ ଭଉଣୀ ବନ୍ଧୁବାନ୍ଧବ ଯେଉଁମାନେ ବି ଆସିଥିବେ, ଆସିଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। Thank you. ମୁଁ ପୁଣି ଆଉ ଥରେ ଆସିବି, ଲେକିନ ଆସିବା ପୂର୍ବରୁ ମୋର ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ ଡେଡିକେଟ୍ କରି ସ୍ପେଶାଲ ଓଡ଼ିଆ ବାଲା ଗାନା ମନରେ ହେଇଗଲା ତୁମରି ଠାରେ ଗୋଟିଏ ବଢ଼ିଆ ସୁନ୍ଦର ଡାନ୍ସ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି। ତାପରେ ଆଉ ଯେତିକି ବୋବାଲିଆ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଆଉ ଗୋଟେ ରହିବ। ମୋ ପରେ ତ ଆସିବେ ନା ଆଉ ଥରେ ନଟିଆ ଭାଇ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବେ। ସୋ ମୁଁ ଏବେ ଫାର୍ଷ୍ଟ ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ଜୋରଦାର ଡାନ୍ସ ଶୋ ଦେଖେଇ ଦେଉଛି। ଓଡ଼ିଆ ବାଲା ଗାନା ମନରେ ହେଇଗଲା ତୁମଠାରେ, ଟିକେ ଜୋରଦାର କରତାଳି ଆସିବା ଦରକାର ସଙ୍ଗ ପାଇଁ।